ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଆପଣ ବର୍ତ୍ତମାନ ସ୍କ୍ରିନ୍ରେ ଦେଖୁଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବୟଙ୍ଗା ପଞ୍ଚାୟତ ପରିସର ମଧ୍ୟରେ ଥିବା ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ପୁରୀ ଜିଲ୍ଲାର ଶିଳ୍ପ ମହାସଂଘ ତରଫରୁ ଏକ ସମାବେଶ ଅନୁଷ୍ଠିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଓଡ଼ିଶାର ଶିଳ୍ପ ସଂଗଠନର ସମ୍ପାଦକ ଉଦୟ ମହାନ୍ତି, ପ୍ରିୟରଞ୍ଜନ କର ଏବଂ ସମ୍ପାଦିକା ସରୋଜିନୀ ଦାସ ଉପସ୍ଥିତ ଅଛନ୍ତି ଏବଂ ଆମର ବୟଙ୍ଗା ସରପଞ୍ଚ ଅଜିତ କୁମାର ଦୟ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମିତି ସଭ୍ୟ କୃପାସିନ୍ଧୁ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଉପଦେଷ୍ଟା ଜମ୍ବେଶ୍ୱର ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି।
ସରୋଜିନୀ ଦାସ।
ଆପଣ ସିଧାସଳଖ ଭିଜୁଆଲରେ ମଧ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଆଜିର ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବର୍ତ୍ତମାନ ଏମାନେ କିପରି ହସ୍ତଶିଳ୍ପୀ ଏବଂ ବୁଣା କାରିଗରମାନେ କିପରି ଆଗକୁ ଆଗେଇବେ, ତାଙ୍କର କିପରି ଶିକ୍ଷାର ପ୍ରସାର ଓ ପ୍ରଚାର କରାଯିବ ଏବଂ ଆଗକୁ ସେମାନେ କିପରି ଉନ୍ନତି କରିବେ, ସେଥିନେଇକି ବର୍ତ୍ତମାନ ଆଜି ଏହି ସମାଲୋଚନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ନିମାପଡ଼ାରୁ ମାନସ କୁମାର ଦାସ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା। ଆପଣଙ୍କ ନାଁ କ'ଣ?
ପ୍ରଗତି ଦାସ।
ଆପଣ କେତେ ଦିନ ହେଲା କାମ ଶିଖିଲେଣି?
6 ମାସ।
ଆପଣ ଆଜି ଯେଉଁ ଆପଣଙ୍କର ଯେଉଁ ଏଠି ବୈଠକ କରାଯାଇଛି, ବୈଠକର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? କ'ଣ ଆପଣଙ୍କୁ ବୁଝେଇଲେ ସବୁ? କେଉଁ ବିଷୟରେ ଶିକ୍ଷା ଦିଆଗଲା?
ଗାଁର ମହିଳାମାନେ କେମିତି ଆଗକୁ ଆଗକୁ ଯିବେ, କାମ ଶିଖିପାରିବେ, ବେଶୀ ରୋଜଗାର କରିପାରିବେ, ସେଥିପାଇଁ ଶିକ୍ଷା ଦିଆଗଲା।
ଆପଣ ଯେଉଁ କାମ ଶିଖୁଛନ୍ତି, ଏଥିରେ ଆପଣଙ୍କୁ ଟ୍ରେନିଂ ଦିଆ ସରିଲାଣି?
ଆଜ୍ଞା।
ଆପଣଙ୍କୁ ଟ୍ରେନିଂ କେତେ ଦିନ ହେଲା ଦିଆହେଲାଣି?
6 ମାସ।
ଆପଣଙ୍କୁ ସାର୍ଟିଫିକେଟ୍ ପ୍ରଦାନ କଲେଣି?
ଦିଆ ହେଇନି, ଦିଆହବ।
ଏଥିରେ ଆପଣ କ'ଣ ଭାବୁଛନ୍ତି, ମାନେ ଏଇ ଯେଉଁ ଶିକ୍ଷା ପ୍ରଦାନ ଦିଆଯାଉଛି, ଆପଣ ଏଥିରେ ଶିଖିକିରି ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ଆପଣ ଆଶା କରୁଛନ୍ତି?
ଆଜ୍ଞା।
ଏଥିରେ ଦୁଇ ପଇସା ଇନକମ୍ ହେଉଛି ଆପଣଙ୍କର?
ହଁ।
ଆଉ ଆଗାମୀ ଦିନରେ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି? ଏ କାମକୁ ଜାରି ରଖିବେ ନା ନାହିଁ?
ରଖିବି।
ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀପ୍ରିୟା ଦାସ।
ଆପଣ କେତେ ଦିନ ହେଲା କାମ ଶିଖିଲେଣି?
5 ବର୍ଷ।
କ'ଣ ଆପଣ ଭାବୁଛନ୍ତି, ଆଗାମୀ ଦିନରେ ଏ କାମକୁ ଜାରି ରଖିବେ ନା ନାହିଁ ବନ୍ଦ କରିବେ?
ନାଇଁ, ଜାରି ରଖିବି।
ଆଉ କ'ଣ ଏ ଯେଉଁ ଆଲୋଚନା ଆଜି ହେଇଥିଲା, ଆଲୋଚନାରେ ଆପଣ କ'ଣ ଶୁଣିଲେ, କ'ଣ ଆପଣଙ୍କୁ କହିଲେ ସେ?
ବୁଝେଇଲେ ସବୁ କାମ ବିଷୟରେ, କାମ କେମିତି ଆଗକୁ ନେବ, କେମିତି ତା ପତ୍ର ଆସିବ, କେମିତି କାମ ହେବ, କେମିତି କଟା ହେବ, ସବୁ ଶିଖେଇଲେ।